ରାଜ୍ୟରେ ମୌସୁମୀ ଅତ୍ୟଧିକ ସକ୍ରିୟ। 24 ଘଣ୍ଟାରେ ରାଜ୍ୟରେ 649% ଅଧିକ ବର୍ଷା ହୋଇଛି ଏବଂ 24 ଘଣ୍ଟାର 62.8 ମିଲିମିଟର ବର୍ଷା, ଯାହାକି ସ୍ୱାଭାବିକ ବର୍ଷା 8.4 ମିଲିମିଟର ତୁଳନାରେ 649% ଅଧିକ। ଜୁଲାଇ ମାସର 5 ଦିନ ଭରିଦେଲା ଜୁନ୍ର ନିଅଣ୍ଟ। କେବଳ ସେତିକି ନୁହେଁ, ମୌସୁମୀ ଆରମ୍ଭରୁ ବର୍ତ୍ତମାନ ଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। ଜୁନ୍ ଶେଷ ବେଳକୁ ନିଅଣ୍ଟ ପରିମାଣ 47% ରହିଥିଲା, ଏବେ ଅଧିକ 4% ବର୍ଷା। ଏଥିରୁ ଅନୁମାନ କରିହେଉଛି ଯେ ଜୁଲାଇ ମାସର ପ୍ରଥମ 5 ଦିନରେ କେତେ ଅଧିକ ବର୍ଷା ହୋଇଛି। ଜୁଲାଇ ମାସର ସ୍ୱାଭାବିକ ବର୍ଷା 341.4 ମିଲିମିଟର ହୋଇଥିବା ବେଳେ ରାଜ୍ୟର ପ୍ରଥମ 5 ଦିନରେ 155.2 ମିଲିମିଟର ବର୍ଷା ରେକର୍ଡ ହୋଇସାରିଛି, ଯାହାକି ପୁରା ମାସର ସ୍ୱାଭାବିକ ବର୍ଷାର 45%। ଏପର୍ଯ୍ୟନ୍ତ ଜୁଲାଇରେ ପ୍ରଥମ 5 ଦିନରେ ରାଜ୍ୟରେ ସ୍ୱାଭାବିକ ତୁଳନାରେ 234% ଅଧିକ ବର୍ଷା ରେକର୍ଡ କରାଯାଇଛି। ଅଧିକ ସୂଚନା ପାଇଁ ପାଣିପାଗ ସମ୍ବନ୍ଧରେ ଆମ ସହିତ ବର୍ତ୍ତମାନ ସହଯୋଗୀ ଦୀପ୍ତି ଯୋଡ଼ି ହୋଇଛନ୍ତି। ଦୀପ୍ତି, ଯେଭଳି ଭାବରେ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଛି, କ'ଣ ଚେତାବନୀ ରହୁଛି, ଆଲର୍ଟ ରହୁଛି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ ଦିନ ପାଇଁ?
ସୁନିତା, ପୁରା ରାଜ୍ୟକୁ ମାନେ ଓଡ଼ିଶାକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ଗତ କିଛି ଦିନର ବର୍ଷାରେ ଆପଣ ଯେମିତି ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ନିଅଣ୍ଟିଆ ସ୍ଥିତି ଯାହା ଜୁନ୍ରେ ରହିଥିଲା, ଜୁଲାଇର 5 ଦିନ ବର୍ଷାରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି। ବିଭିନ୍ନ ତଳି ଅଞ୍ଚଳଗୁଡ଼ିକରେ ଆମେ ଦେଖୁଛେ ଜଳବନ୍ଦୀ ଭଳି ସମସ୍ୟା ବି ଦେଖିବାକୁ ମିଳୁଛି। କେଉଁଠି ଘରେ ପାଣି ପଶିଲାଣି, କେଉଁଠି ବିଦ୍ୟାଳୟରେ ପାଣି ପଶିଲାଣି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ଭଳି, ଜଳମଗ୍ନ ଭଳି ଚିତ୍ର ବି ସାମ୍ନାକୁ ଆସୁଛି। ଆମେ ମ୍ୟାପ୍ ମାଧ୍ୟମରେ ଦର୍ଶକଙ୍କୁ ଦେଖେଇବା ଯେ କେଉଁ ଜିଲ୍ଲାରେ ବର୍ତ୍ତମାନ କେତେ ରେନଫଲ୍ ରହିଛି, ସମ୍ଭାବନା ରହିଛି, କାହିଁକିନା ଇଏ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ଏ ମ୍ୟାପ୍। ଆପଣ ଦେଖନ୍ତୁ, ରେଡ୍ ଆଲର୍ଟ ଇଏ 6 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ଆପଣ ନୂଆପଡ଼ା ଦେଖନ୍ତୁ, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ଏପଟେ କନ୍ଧମାଳ, ଇଏ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଇଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ରେଡ୍, ଅରେଞ୍ଜ ଏବଂ ୟେଲୋ, ଏଠି ଗୋଟେ ବି ଜିଲ୍ଲା ଗ୍ରୀନ୍ ଜୋନ୍ରେ ନାହିଁ। ମାନେ ସାରା ରାଜ୍ୟକୁ ଏଠି ଆଲର୍ଟ ଜାରି କରାଯାଇଛି। କିଛି ଜିଲ୍ଲାକୁ ରେଡ୍ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁଠି ରେଡ୍ ଆଲର୍ଟରେ ରହିଛି, ଏଠି ଆପଣ ଦେଖନ୍ତୁ, ଏଠି ବି ରେଡ୍ ବି ଆମେ ଦୁଇ ଭାଗରେ ଆମେ ଦେଖୁଛୁ। ଏଠି heavy to heavy with isolated extremely heavy rainfall, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ କରାଯାଇଛି। ଏବଂ କିଛି ସ୍ଥାନରେ ଆମେ ଦେଖୁଛେ ଇଏ ଚିତ୍ର ଯେଉଁଠି ରହିଛି, ବିଶେଷ କରି ବୌଦ୍ଧ, ଅନୁଗୁଳ ଇଏ ଆଉ କନ୍ଧମାଳ, ଇଏ ତିନିଟି ଜିଲ୍ଲାରେ ଭେରି ହେଭି ରେନଫଲ୍, ପ୍ରବଳ ବର୍ଷା। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା କଥା କୁହନ୍ତୁ, ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା। ତାପରେ ଆମେ ଆସିବା ଅରେଞ୍ଜ ଆଲର୍ଟକୁ। ଅରେଞ୍ଜ ଆଲର୍ଟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ ଏବଂ ଯାଜପୁର, ଏପଟେ ଦେବଗଡ଼ ଆଉ ସୁନ୍ଦରଗଡ଼ ଇଏ ଅରେଞ୍ଜ ଆଲର୍ଟରେ ରହିଛି। ଦେବଗଡ଼ ଆଉ ସୁନ୍ଦରଗଡ଼ ଦେଖନ୍ତୁ, କିନ୍ତୁ ଏଠି ପ୍ରବଳ ବର୍ଷା ହେବ। କିନ୍ତୁ ଇଏ ସବୁ ଯେଉଁ ଅରେଞ୍ଜ ଆଲର୍ଟରେ ରହିଛି, ଏଠି ହେଭି ଟୁ ହେଭି ରେନଫଲ୍ର ସମ୍ଭାବନା ରହିଛି। ତାପରେ ଏଠି ଦେଖନ୍ତୁ ୟେଲୋ ଆଲର୍ଟ। ୟେଲୋ ଆଲର୍ଟରେ ଏପଟେ ମାଲକାନଗିରି ଆସୁଛି, ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ସବୁ ଜିଲ୍ଲାରେ ହେଭି ରେନଫଲ୍ ହେବ, ଅର୍ଥାତ୍ ପ୍ରବଳ ବର୍ଷା ହେବ। ଏବଂ କ୍ୟାଟେଗୋରୀ ୱାଇଜ୍ କେଉଁଠି କେତେ ମିଲିମିଟର ବର୍ଷା ରେକର୍ଡ କରାଯିବ, ତା ପରବର୍ତ୍ତୀ ସମୟରେ ତ ତଥ୍ୟ ଆସିବ, ଡାଟା ଆସିବ। କିନ୍ତୁ ହେଭି ରେନଫଲ୍ ରହିଛି ସବୁ ଜାଗାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା, ପ୍ରବଳ ବର୍ଷା ରହିଛି। ଏଠି ମଧ୍ୟମ ଧରଣର ବର୍ଷାର କୌଣସି ସମ୍ଭାବନା ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, 7 ତାରିଖ ପର୍ଯ୍ୟନ୍ତ ଯାହା ଆଲର୍ଟ। 7 ତାରିଖରେ ଆମେ ଦେଖୁଛୁ ବର୍ଷାର ପରିମାଣ ସାମାନ୍ୟ କମିବ, ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ। ଏଠି ଗ୍ରୀନ୍ ଜୋନ୍ ଆପଣ ଦେଖିବାକୁ ପାଉଥିବେ, କିନ୍ତୁ ଅରେଞ୍ଜ ଆଲର୍ଟରେ ଏବେ ବି ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା। କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ କିଭଳି ଭାବରେ ତାତିରେ ଜଳୁଥିଲା ପଶ୍ଚିମ ଓଡ଼ିଶା, ବର୍ତ୍ତମାନ ବର୍ଷାରେ ଭିଜୁଛି ଏବଂ ବୁଡ଼ିଛି ଆମେ କହିପାରିବା। ବରଗଡ଼, ସମ୍ବଲପୁର, ଅନୁଗୁଳ, ଏପଟେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଇଏ ପଶ୍ଚିମ ଓଡ଼ିଶା ଆପଣ ଦେଖନ୍ତୁ, ବିଶେଷ କରି ଆଭ୍ୟନ୍ତରୀଣରେ ବି ପ୍ରଭାବ ରହିଛି। ଏଠି ଆପଣ ଦେଖନ୍ତୁ, ଏ ସବୁ ଜିଲ୍ଲାରେ ବରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ heavy, very heavy, isolated heavy to very heavy rainfall। କିନ୍ତୁ ଆପଣ ଦେଖନ୍ତୁ ଏଠି ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଇଏ ସବୁ ୟେଲୋ ଆଲର୍ଟ ଏବଂ ଏଠି ବି ହେଭି ରେନଫଲ୍ର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ଏବଂ ଇଏ ସବୁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି। ଏଠି ଯଦିଓ ବର୍ଷାର କୌଣସି ଆକ୍ଟିଭିଟି ନାହିଁ, ରେନ୍ ଆକ୍ଟିଭିଟି ନାହିଁ, ତଥାପି ଏଠାରେ ସେତେ ମାତ୍ରାରେ ଗରମ ଅନୁଭୂତ ହେବ ନାହିଁ। ନେକ୍ସଟ ମ୍ୟାପ୍ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି 8 ତାରିଖ ପାଇଁ।
8 ତାରିଖରେ ଆପଣ ଏଠି ଦେଖନ୍ତୁ, କେବଳ ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଇଏ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ସବୁ ଜିଲ୍ଲା ଆପଣ ଦେଖୁଛନ୍ତି ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ଏଠି ହେଭି ରେନଫଲ୍, ହେଭି ରେନ୍ରେ ଦେଖନ୍ତୁ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେଭି ରେନଫଲ୍ ହେଇପାରେ, ବିଶେଷ କରି ଇଏ ତିନିଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼। ଯେଉଁଠି ୱାର୍ଣ୍ଣିଂ ଜାରି କରାଯାଇଛି ଆପଣ ଦେଖିଥିବେ, ଯେଉଁଠି ୟେଲୋ ସେଠି ଆୱାର ରହିବାର ଆବଶ୍ୟକତା ରହୁଛି। ଯେଉଁଠି ଅରେଞ୍ଜ, କିଛି ପୂର୍ବ ମ୍ୟାପ୍ ଗୁଡ଼ିକରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଠି କିଛି ଯଦି ସେଭଳି ପରିସ୍ଥିତି ହେଉଛି ସେଠି ଆକ୍ସନ୍ ନେବା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ଏ ପ୍ରକାର ଚେତାବନୀ ଦିଆଯାଇଛି। କିନ୍ତୁ ଯେଉଁଠି ରେଡ୍ ଆଲର୍ଟ ନିଆଯାଇଛି ସେଠି ଆକ୍ସନ୍ ନେବାର ଆବଶ୍ୟକତା ରହୁଛି, ସେଠି ୱାର୍ଣ୍ଣିଂ ରହୁଛି। ରେଡ୍ ଆଲର୍ଟ ମାନେ ସେଟା ବିପଦପୂର୍ଣ୍ଣ ରହୁଛି। ସେଠି ଯଦି କିଛି ସେଭଳି ସ୍ଥିତି ଉପୁଜୁଛି, ଅପ୍ରୀତିକର ପରିସ୍ଥିତି ରହୁଛି, ତାର ମୁକାବିଲା ପାଇଁ ସେଠାରେ ସମସ୍ତେ ସଜାଗ ହେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୋନିତା, ଇଏ ଥିଲା ପାଣିପାଗ ସମ୍ବନ୍ଧୀୟ ଅପଡେଟ୍। ଏବଂ ଯେଉଁମାନେ ବି ଦର୍ଶକମାନେ ଦେଖୁଛନ୍ତି, ସେମାନେ ତାଙ୍କ ଜିଲ୍ଲା ଯେଉଁଭଳି ଭାବରେ ରେଡ୍ ଆଲର୍ଟରେ ରହୁଛି ବା ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ, ସେଇଭଳି ଭାବରେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଦୀପ୍ତି।